ନମସ୍କାର, ଜୟ ଜଗନ୍ନାଥ। କେହି ଭଲ ଦେଖାଯାଉଥିଲେ ତାକୁ ଭଲ ବୋଲି ଭାବିବେନି, କାରଣ ଆଜିର ମଣିଷ ଉପରକୁ ଭଲ ଦେଖାଯାଆନ୍ତି, କିନ୍ତୁ ଭିତରୁ ବହୁତ ଭୟଙ୍କର ହୋଇଥାନ୍ତି। ବିଷ ଠାରୁ ବିଷାକ୍ତ ମଣିଷର କଥା। କାରଣ ମାଡ଼ ମଣିଷକୁ ଯେତିକି କଷ୍ଟ ଦେଇନଥାଏ, ଗୋଟେ ମଣିଷର କଟୁ କଥା ସେତିକି କଷ୍ଟ ଦେଇଥାଏ। ମାଡ଼ ତ ଶରୀରକୁ କଷ୍ଟ ଦିଏ, କିନ୍ତୁ କଟୁ କଥା ହୃଦୟକୁ କଷ୍ଟ ଦିଏ, ଯାହା ସହି ହୁଏ ନାହିଁ, ବହୁତ କଷ୍ଟ ହୁଏ। ତେଣୁ କହିବା ଆଗରୁ ଟିକେ ଥରେ ଭଲରେ 100 ଥର ଭାବନ୍ତୁ, ମୁଁ ଯାହା କହୁଛି ମୋ କଥା କାହା ହୃଦୟରେ କଷ୍ଟ ଦେଉନାହିଁ ତ? ମୁଁ ସବୁବେଳେ ନିଜ କଥାରେ ମଧୁରତା ରଖ, ଦେଖିବ ତୁମକୁ ଖରାପ ବ୍ୟବହାର ଦେଉଥିବା ମଣିଷ ବି ଭଲ ବ୍ୟବହାର ଓ ଉଚିତ ସମ୍ମାନ ଦେବାକୁ ବାଧ୍ୟ ହେବ। ଲକ୍ଷ୍ୟସ୍ଥଳର ପଥ ଯେତେ ବି କଠିନ ହେଉନା କାହିଁକି, ଯଦି ନିଜର ଇଚ୍ଛାଶକ୍ତି ଏବଂ ଆତ୍ମବିଶ୍ୱାସ ଥିବ, ତାହେଲେ ଆମର ଲକ୍ଷ୍ୟ ସ୍ଥଳରେ ନିଶ୍ଚିତ ଭାବରେ ପହଞ୍ଚି ପାରିବା। ନିଦ ବି ବଡ଼ ଅଜବ ପ୍ରକାର, ଯଦି ଆସିଲା ସବୁକିଛି ଭୁଲେଇ ଦିଏ, ଯଦି ନ ଆସିଲା ସବୁ କଥା ମନେ ପକାଇ ଦିଏ। ଏତେ ପ୍ରେମ ଥାଇ ବି ରାଧାକୃଷ୍ଣ ଏକାଠି ହୋଇପାରିଲେନି, ଆମେ ତ ସାମାନ୍ୟ ମଣିଷ। ସମ୍ପର୍କ ହୃଦୟରୁ ସୃଷ୍ଟି ହୁଏ ଆଉ ହୃଦୟରେ ହିଁ ଶେଷ ହୋଇଯାଏ। ଯେମିତିକି ଗଛଟିଏ ମରିଗଲା ପରେ ଯେତେ ପାଣି ଢାଳିଲେ ବି ସେ ଗଛ ଆଉ ବଞ୍ଚିନଥାଏ, ଠିକ୍ ସେହିପରି ସମ୍ପର୍କରେ ଆନ୍ତରିକତା ସରିଗଲା ପରେ ଯେତେ ଭଲ ପାଇବା ଦେଲେ ମଧ୍ୟ ସେ ଭଲ ପାଇବାର କୌଣସି ମୂଲ୍ୟ। ଶରୀର ସୁନ୍ଦର ଥାଉ କି ନଥାଉ, କିନ୍ତୁ କହୁଥିବା ଶବ୍ଦଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର। କାହିଁକିନା ଲୋକ ଚେହେରାକୁ ଭୁଲିଯାଆନ୍ତୁ, କିନ୍ତୁ କହିଥିବା କେଇ ଦୁଇ ପଦ କଥା ମନ ଭିତରେ ବସା ବାନ୍ଧି ରହି। ଭାଗ୍ୟ ଏବଂ ହୃଦୟ ମଧ୍ୟରେ କେବେ ବି ଭଲ ସମ୍ପର୍କ ନଥାଏ, କାହିଁକିନା ଯାହା ହୃଦୟରେ ଥାଏ ତାହା ଭାଗ୍ୟରେ ନଥାଏ। ଯୁକ୍ତିଠାରୁ ନୀରବତା ଭଲ। ପ୍ରତିଶୋଧ ନେବା ଅପେକ୍ଷା ରାସ୍ତା ବଦଳେଇ ଦେବା ଭଲ, ଆଉ ସ୍ୱାର୍ଥପର ମଣିଷ ସହିତ ଚାଲିବା ଅପେକ୍ଷା ଏକା ଚାଲିବା ବହୁତ କଷ୍ଟ। ଶ୍ରୀକୃଷ୍ଣ କହିଛନ୍ତି, ଜନ୍ମ ହୋଇଛ ମାନେ ତୁମର ମୃତ୍ୟୁ ନିଶ୍ଚିତ। ତୁମେ ଯଦି ଭଲ କର୍ମ କରିଥିବ, ତାହେଲେ ମୃତ୍ୟୁ ପରେ ବି ତୁମେ ଲୋକଙ୍କ ହୃଦୟରେ ସାରା ଜୀବନ ରହିପାରିବ। ଜୟ ଶ୍ରୀକୃଷ୍ଣ।